ନମସ୍କାର, ପୁଣି ଥରେ ସ୍ୱାଗତ କରୁଛି ମୁଁ ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ କୁଶଳୀ ମିଡ଼ିଆ ଦିବ୍ୟାଙ୍ଗଜନ ଚ୍ୟାନେଲରେ। ତ ଫ୍ରେଣ୍ଡ, ଦେଖନ୍ତୁ, SSC recruitment 2023। SSC ବାହାର କଲା ନିଯୁକ୍ତି, ପୂରଣ ହେବ 1558 ପୋଷ୍ଟ। କର୍ମଚାରୀ ଚୟନ ଆୟୋଗ ବା SSC multitasking non technical କର୍ମଚାରୀ ଏବଂ ହବିଲଦାର ପରୀକ୍ଷା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ନିଯୁକ୍ତି ପ୍ରକ୍ରିୟାରେ ସମୁଦାୟ 1558ଟି ପୋଷ୍ଟ ପୂରଣ ହେବ। SSC ଦ୍ୱାରା ଜାରି କରାଯାଇଥିବା ବିଜ୍ଞପ୍ତି ଅନୁଯାୟୀ ସେପ୍ଟେମ୍ବର 2023ରେ MTS ଏବଂ ହବିଲଦାର ପଦ ପାଇଁ ଆୟୋଗ ଲିଖିତ ପରୀକ୍ଷା କରିବ। ଗୁରୁତ୍ୱପୂର୍ଣ୍ଣ ତାରିଖ: ଅନଲାଇନ୍ ଆବେଦନର ଆରମ୍ଭ ତାରିଖ ଜୁନ୍ ମାସ 30 ତାରିଖ ଆଉ ଅନଲାଇନ୍ ଆବେଦନ ଶେଷ ତାରିଖ 21 ଜୁଲାଇ। ଅନଲାଇନ୍ ଫିଜ୍ ପେମେଣ୍ଟ ଶେଷ ତାରିଖ ରହୁଛି 22 ଜୁଲାଇ 2023 ଏବଂ ଅଫଲାଇନ୍ ଚାଲାଣ କରିବାର ଶେଷ ତାରିଖ ରହୁଛି ଜୁଲାଇ 23, 2023। ପରୀକ୍ଷା ସେପ୍ଟେମ୍ବର 2023ରେ ହେବ ଏବଂ ପଦବୀ ସଂଖ୍ୟା ରହୁଛି ମଲ୍ଟିଟାସ୍କିଂ ପଦ ପାଇଁ, ଯେଉଁଟାକି ନନ୍ ଟେକ୍ନିକାଲ କର୍ମଚାରୀ ପଦ ପାଇଁ 1158ଟା, ସରି, 1198ଟା ପୋଷ୍ଟ ଅଛି। ଆଉ ହବିଲଦାର ପୋଷ୍ଟ, ଯେଉଁଟାକି CBIC ଏବଂ CBN post 360ଟା ରହୁଛି ଏବଂ ମୋଟ ରହୁଛି 1558 ଗୋଟି ପୋଷ୍ଟ। ଆଉ ଆବେଦନ ଶୁଳ୍କ ସାଧାରଣ ବ୍ୟକ୍ତିଙ୍କ ପାଇଁ 100 ଟଙ୍କା ଆଉ ବାକି ଯାହା SC, ST, PWD, ex serviceman, ମହିଳା ବର୍ଗ ପାଇଁ ଏହା ଫ୍ରି ରହୁଛି। ଶିକ୍ଷାଗତ ଯୋଗ୍ୟତା ଦେଖନ୍ତୁ, ଏକ ସ୍ୱୀକୃତିପ୍ରାପ୍ତ ବୋର୍ଡ଼ ଦଶମ ପାସ୍ କରିଥିବେ। ମାତ୍ର ମେଟ୍ରିକ୍ ପାସ୍ କରିଥିଲେ ଚାକିରି ଆବେଦନ କରିପାରିବେ। ଆଉ ଏହାର ବୟସ ସୀମା ରହୁଛି SSC MTS ପାଇଁ 18ରୁ 25 ବର୍ଷ ଆଉ ହବିଲଦାର ପାଇଁ 18ରୁ 27 ବର୍ଷ। ଚୟନ ପ୍ରକ୍ରିୟା, କେମିତି ଚୟନ ପ୍ରକ୍ରିୟା ହେବ ଦେଖନ୍ତୁ। ଲିଖିତ ପରୀକ୍ଷା, ଶାରୀରିକ ପରୀକ୍ଷା, ଶାରୀରିକ ମାନକ ପରୀକ୍ଷା। କେବଳ ହାବିଲଦାର ପଦ ପାଇଁ ଏଇଟା ହେବ ଏ ପରୀକ୍ଷାଟା। ଦରମା ରହୁଛି ସର୍ବନିମ୍ନ ମାସିକ ଦରମା 18,000 ଆଉ ସର୍ବାଧିକ ମାସିକ ଦରମା ରହୁଛି 22,000। କିପରି ଆବେଦନ କରିବେ? ପ୍ରଥମେ SSCର ଅଫିସିଆଲ ୱେବସାଇଟ୍ ssc.nic.inକୁ ଯାଆନ୍ତୁ। ହୋମ୍ ପେଜ୍ରେ ଆପ୍ଲାଏ ଟ୍ୟାବ୍ ଉପରେ କ୍ଲିକ୍ କରନ୍ତୁ। ଅନଲାଇନ୍ ଆବେଦନ ଉପରେ କ୍ଲିକ୍ କରନ୍ତୁ। ଆବେଦନ ଫର୍ମ ଆସିବା ପରେ ଏଥିରେ ଥିବା ସୂଚନା ପୂରଣ କରନ୍ତୁ। ଆବଶ୍ୟକ ଡକ୍ୟୁମେଣ୍ଟ ଅପଲୋଡ଼ କରନ୍ତୁ ଏବଂ ଶୁଳ୍କ ଦିଅନ୍ତୁ। ପୂର୍ଣ୍ଣ ସୂଚନା ଯାଞ୍ଚ କରନ୍ତୁ ଏବଂ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ଆବେଦନ ଫର୍ମର ଏକ ପ୍ରିଣ୍ଟ ଆଉଟ୍ ବାହାର କରନ୍ତୁ। ତ ଫ୍ରେଣ୍ଡ, ବର୍ତ୍ତମାନ ପାଇଁ ଏତିକି। ପୁଣି ଦେଖା ଆଉ ଗୋଟେ ଭିଡ଼ିଓରେ। ରହିଲି।